ୟୁପିର ଗୋଟିଏ ଛୋଟ ଗାଁ ସହ ଯୋଡ଼ି ହୋଇଛି ଇରାନ ନେତୃତ୍ୱର କାହାଣୀ। ଆଉ ପ୍ରଶ୍ନ ଉଠୁଛି, କ'ଣ ଖାମନେଇ ଭାରତୀୟ ଥିଲେ? ଯଦି ଭାରତୀୟ ବଂଶୋଦ୍ଭବ ଥିଲେ, ତାଙ୍କ ପୂର୍ବଜମାନେ ଭାରତର କେଉଁଠାରୁ ଯାଇଥିଲେ? ଆସନ୍ତୁ ଜାଣିବା କ'ଣ ଏ ଚର୍ଚ୍ଚା ପଛର ସତ। ମଧ୍ୟପ୍ରାଚ୍ୟର ଏବେ ସବୁଠାରୁ ବଡ଼ ଖବର ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲାହ ଅଲି ଖାମନେଇଙ୍କ ମୃତ୍ୟୁ, ଯାହାକୁ ଇସ୍ରାଏଲ ଓ ଆମେରିକାର ମିଳିତ ଏୟାରଷ୍ଟ୍ରାଇକ୍ରେ ହତ୍ୟା କରାଯାଇଛି। ବିଶ୍ୱର ଧ୍ୟାନ ଏବେ ଇରାନର ଭବିଷ୍ୟତ ନେତୃତ୍ୱ ଉପରେ କେନ୍ଦ୍ରିତ ହୋଇଛି। ପୁନର୍ବାର ଚର୍ଚ୍ଚାକୁ ଆସିଛି ଇରାନ ସହ ଭାରତର ଐତିହାସିକ ସଂଯୋଗର କାହାଣୀ। ସମ୍ପ୍ରତି ସୋସିଆଲ ମିଡିଆରେ ଦାବି କରାଯାଉଛି କି ଆୟତୁଲ୍ଲା ଖାମନେଇ ଭାରତ ସହ ସିଧାସଳଖ ସମ୍ପର୍କ ରହିଛି। କିନ୍ତୁ ଐତିହାସିକ ତଥ୍ୟ କହୁଛି, ତାଙ୍କର ଭାରତ ସହ କୌଣସି ପାରିବାରିକ କିମ୍ବା ବଂଶାନୁଗତ ସମ୍ପର୍କ ନାହିଁ। ତାଙ୍କର ପରିବାର ଇରାନ ଓ ବିଶ୍ୱ ସିହା ଧାର୍ମିକ ପାରମ୍ପରିକ ଶୃଙ୍ଖଳା ସହ ଜଡ଼ିତ। ଖାମନେଇ 15 ଜୁଲାଇ 1939ରେ ଇରାନର ମସହଦ ସହରରେ ଜନ୍ମଗ୍ରହଣ କରିଥିଲେ। ପିତାଙ୍କ ପରି ମୌଲବୀ ହେବାକୁ ସ୍ଥିର କରିଥିଲେ। ପ୍ରଚୁର ଧାର୍ମିକ ଗ୍ରନ୍ଥ ଓ ଏହାର ଶୋଧକୁ ଅନୁଶୀଳନ କରୁଥିଲେ। ଆଉ ପରେ ସେହି ରୂଢ଼ିବାଦୀ ଇସଲାମିକ ପନ୍ଥାର ଉତ୍ତରାଧିକାରୀ ହୋଇଥିଲେ, ଯାହାର ମୂଳ ଥିଲେ ଆୟତୁଲ୍ଲା ରୁହୋଲ୍ଲା ଖୋମିନି। ଖୋମିନି 1979 ମସିହାର ଇସଲାମିକ ବିପ୍ଳବର ନେତୃତ୍ୱ ନେଇ ଇରାନକୁ ଇସଲାମିକ ଗଣତନ୍ତ୍ରରେ ପରିଣତ କରିଥିଲେ। ଆଉ ତାଙ୍କରି ହିଁ ରହିଥିଲା ମୂଳ ଭାରତୀୟ ଲିଙ୍କ। ଖୋମିନିଙ୍କ ଜେଜେ ସୈୟଦ ଅହମ୍ମଦ ମୁସାଭିଙ୍କ ଜନ୍ମ ଉତ୍ତରପ୍ରଦେଶର ବାରାବାଙ୍କିର କିଣ୍ଟୁର ଗାଁରେ ହୋଇଥିଲା। 1900 ଶତାବ୍ଦୀର ଆରମ୍ଭରେ ସେ ଭାରତ ଛାଡ଼ି ନଜାଫ ସହରକୁ ଧାର୍ମିକ କାର୍ଯ୍ୟ ପାଇଁ ଚାଲିଯାଇଥିଲେ, ଯାହା ସିହା ମୁସଲମାନଙ୍କ ପାଇଁ ଏକ ପ୍ରମୁଖ କେନ୍ଦ୍ର ଥିଲା। ପରେ ସେ ଇରାନର ଖୋମିନି ସହରରେ ସ୍ଥାୟୀ ଭାବରେ ବସବାସ କରିଥିଲେ, କିନ୍ତୁ ନିଜ ମୂଳ ଭାରତୀୟ ପରିଚୟ ନେଇ ବଞ୍ଚୁଥିଲେ। ମୁସାଭି 1869 ମସିହାରେ ମୃତ୍ୟୁବରଣ କରିବା ପରେ ତାଙ୍କୁ ସେଠାରେ ହିଁ କବର ଦିଆଗଲା। ଗୋଟାଏ ନୂଆ କାହାଣୀ ଏଇଠାରୁ ଆରମ୍ଭ ହୋଇଥିଲା। ମୁସାଭିଙ୍କ ନାତି ଅୟତୁଲ୍ଲା ଅଲି ଖମିନି ଓ ଖାମେନେଇ ଭିତରେ ସିଧାସଳଖ କୌଣସି ପାରିବାରିକ ସମ୍ପର୍କ ନଥିଲା, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଓ ଧାର୍ମିକ ସମ୍ପର୍କ ରହିଥିଲା। ଗୁରୁ ଶିଷ୍ୟର ସମ୍ପର୍କ ଥିଲା। ଖୋମିନି ଇରାନର 1979 ଇସଲାମିକ ବିପ୍ଳବର ନେତା ଥିଲେ। ଖାମେନେଇ ତାଙ୍କ ନିକଟ ସହଯୋଗୀ ଓ ଅନୁଗାମୀ ଥିଲେ। ଖାମେନେଇ ଖୋମିନିଙ୍କ ଧାର୍ମିକ ଚିନ୍ତାଧାରାରୁ ପ୍ରଭାବିତ ହୋଇଥିଲେ ଓ ପରେ ତାଙ୍କର ରାଜନୈତିକ ଉତ୍ତରାଧିକାରୀ ହୋଇଥିଲେ। ଇରାନର ପ୍ରଥମ ସୁପ୍ରିମ ଲିଡର ଖୋମିନିଙ୍କ ପରେ ଖାମେନେଇ ଇରାନର ଦ୍ୱିତୀୟ ସୁପ୍ରିମ ଲିଡର ଭାବେ ଚୟନ ହୋଇଥିଲେ। Bureau report, Odisha Reporter।